ସାର୍ଥକ ବ୍ରାଣ୍ଡ ଇଟସେଲ୍ଫ ଘରେ ଘରେ ପରିଚିତ, ଆଉ ସାର୍ଥକ ସହିତ ଆପଣଙ୍କର ଆସୋସିଏସନ୍ ବହୁତ ହି ପୁରୁଣା, ବହୁତ ହି ଲମ୍ବା। କାଫି ସାରା ଫିଲ୍ମସ୍ ଆପଣ କରିସାରିଲେଣି। ବ୍ରାଣ୍ଡ ବିଷୟରେ କ'ଣ କହିବେ ଆଉ ଏ ବ୍ରାଣ୍ଡର USP କ'ଣ, ଆପଣ କ'ଣ କହିବେ?
ସାର୍ଥକ ଗୋଟେ ପ୍ରଫେସନାଲ ଫିଲ୍ମ କମ୍ପାନୀ। ମାନେ ଫିଲ୍ମ ବିଷୟରେ ବହୁତ ଭାବନ୍ତି। ଫିଲ୍ମ କରିବା ଗୋଟେ ଖାଲି ପେସା ନୁହଁ, ଗୋଟେ ନିଶା ବି। ଏମିତିକି ରାତିରେ ଆମ ପ୍ରଡ୍ୟୁସର ସୀତାରାମ ବାବୁ ଗୋଟେ ରାତି 11ଟା ସାଢ଼େ 11ଟାରେ ବେଳେ ଫୋନ୍ କରିବେ, ସେ ସିନ୍ଟା କ'ଣ ହେଲା, କେମିତି ହେଲା, ମୁଁ ଭାବୁଥିଲି ଏମିତି। ସକାଳେ 7:30 8ଟା ବେଳେ ଫୋନ୍ କରିବେ, କ'ଣ ହେଲା ସୁଟିଂଟା, ଆଜି କେଉଁ ସିନ୍ କରୁଛନ୍ତି, କ'ଣ କରୁଛନ୍ତି। ବହୁତ ଭଲ ଲାଗେ ଶୁଣିଲା ବେଳକୁ। ଜଣେ ପ୍ରଡ୍ୟୁସର ଏତେ ଇନଭଲଭମେଣ୍ଟ ଶୁଣିଲେ ନ୍ୟାଚୁରାଲି ତ ଭଲ ଲାଗିବ। ତ ସବୁଥିରେ ଇନଭଲ୍ଭ ହୁଅନ୍ତି, କେଉଁଥିରେ କ'ଣ ଦରକାର କ'ଣ ନାହିଁ। ଆମେ ଏଥର ବାହାରକୁ ଗଲୁ, ଉଟି ଯାଇ ଗୀତ ସୁଟିଂ କଲୁ, କାରଣ ସବୁବେଳେ ଆମେ ରାମୋଜୀରେ ଫିଲ୍ମ ଗୀତ ସଙ୍ଗ କରୁଥିଲୁ, ସୁବିଧା ହେଉଥିଲା ଯିବା ଆସିବା ପାଖ ବୋଲି। ତାପରେ ଏଥର ଡିସିସନ୍ ନେଲେ ପ୍ରଡ୍ୟୁସର, ନାଇଁ ଆମେ ଉଟିରେ ଏଥର କରିବା।
କାଫି ପ୍ରୋବ୍ଲେମ୍ ବି ହେଇଥିଲା, କାହିଁକିନା ସାଇକ୍ଲୋନ୍ ବାରଦା ବି ଆସିଥିଲା। ବହୁତ ଆପଣ ପ୍ରୋବ୍ଲେମ୍ସ ଫେସ୍ କରିଥିଲେ।
ହଁ, ସେଇଟା ଗୋଟେ ହଠାତ୍ ହେଇଗଲା ସାଇକ୍ଲୋନ୍ଟା। ଆମେ ପହଞ୍ଚୁ ଚେନ୍ନାଇରେ, ସେଇ ଟାଇମ୍ରେ ସାଇକ୍ଲୋନ୍ଟା ହେଇଗଲା, ଆମେ ଜାଣିନୁ ଆକ୍ଚୁଆଲି। ଆଉ ସେଇଟା ଆମେ ଫେସ୍ କଲୁ। ଯାହା ହଉ ଉଟିରେ ଗୀତଟା କଲୁ। ଗୋଟେ ବହୁତ ଦିନ ପରେ ଆମେ ବହୁତ 10 ଇୟର୍ସ ପରେ ଉଟିରେ ଗୋଟେ ଓଡ଼ିଆ ଫିଲ୍ମ ସୁଟିଂ ହେଉଛି, ତେଣୁ ଭିଜୁଆଲ୍ ଗୋଟେ ଡିଫରେଣ୍ଟ ଲାଗିବ। ତେଣୁକରି ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଜଣେ ବୁଝିବା ଲୋକ ହେଉଛନ୍ତି ସୀତାରାମ ବାବୁ। ତେଣୁକରି ସାର୍ଥକର ଫିଲ୍ମ ଗୁଡ଼ା ଏତେ ଭଲ ଆଉ ଉଚ୍ଚମାନର ହେଇପାରୁଛି।
ଓକେ, ଆପଣ ଏତେ ଏକ୍ସପିରିଏନ୍ସଡ, ଏତେ ଫିଲ୍ମସ୍ କରିସାରିଛନ୍ତି ଆଣ୍ଡ କହିବାକୁ ଗଲେ ଫିଲ୍ମ ମେକିଂରେ ଆପଣ ଗୁରୁ। ବଟ୍ ଯେତେବେଳେ ଗୋଟେ ଫିଲ୍ମଟା ହିଟ୍ ହୁଏ, ତାର ଶ୍ରେୟ ଏକ୍ଜାକ୍ଟଲି କାହାକୁ ଯାଏ? ଡିରେକ୍ଟରଙ୍କୁ ନା ହିରୋକୁ ନା ପ୍ରଡ୍ୟୁସରକୁ ନା ମ୍ୟୁଜିକକୁ, କାହାକୁ?
ଏ ଟୋଟାଲି ଆକ୍ଚୁଆଲି ଗୋଟେ ଫିଲ୍ମଟା ଗୋଟେ କମ୍ବାଇନ୍ ୱାର୍କ, ଗୋଟେ ଗ୍ରୁପ୍। ଜଣଙ୍କ ଦ୍ୱାରା ଏଇଟା ପସିବଲ୍ ହେଇପାରିବନି, ଇମ୍ପସିବଲ୍। ଜଣେ କେହି କରିପାରିବନି। ଜଣେ ଡାଇରେକ୍ଟର ଚାହିଁଲେ ଏକୁଟିଆ କେମିତି କରିବ? ସମସ୍ତଙ୍କୁ ଦରକାର। ଜଣେ ପ୍ରଡ୍ୟୁସର ଯଦି ସପୋର୍ଟ ନ କରିବ, ଡାଇରେକ୍ଟର ଜଣେ ଚାହୁଁଛି କ'ଣ କରିପାରିବ? କରିପାରିବନି। ତ କ୍ଲାଏଣ୍ଟୁ ଇଏ ଆରମ୍ଭ କରିକି ଯିଏ ପ୍ରଡ୍ୟୁସର ସିଏ ଏଗ୍ରି ହେବା ଦରକାର। ତାପରେ ଯିଏ ଆର୍ଟିଷ୍ଟ, ଯିଏ ଯେଉଁ ସ୍କ୍ରିନ୍ ଉପରେ ଯାହାର ଆସୁଛି, ତାର କାନ୍ଦ, ତାର ଦୁଃଖ, ତାର ହସ ତ ଲୋକ ଅନୁଭବ କରିବେ ନା ସ୍କ୍ରିନ୍ରେ। ଆମକୁ ଦେଖୁନାହାନ୍ତି, ତାକୁ ଦେଖୁଛନ୍ତି। ତାର ଅଭିନୟଟା ଲୋକ ଦେଖିବେ ଏବଂ ସେମାନେ ଫିଲ୍ କରିବେ, ତାହେଲେ ହିଁ ଫିଲ୍ମ ସକ୍ସେସ୍ ହେବ। ଆଉ ମ୍ୟୁଜିକ୍ ଗୋଟେ ବହୁତ ବଡ଼ ପାର୍ଟ ଫିଲ୍ମର। ଆଉ ଯେମିତି ଫଟୋଗ୍ରାଫି ବି ସେମିତି ଦେଖାଯିବା ଦରକାର ଫିଲ୍ମ ଭିଜୁଆଲ୍ସ। ତାପରେ ଏଡ଼ିଟିଂ ଆଉ ଗୋଟେ ପାର୍ଟ ରହିଛି। ଏମିତି ବହୁତ ପାର୍ଟ ରହିଛି, ସବୁ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ସବୁଗୁଡ଼ା ସମସ୍ତେ ଗୋଟେ ଭଲ ସିନେମା ହେଇପାରିବ, ନହେଲେ ହେଇପାରିବନି। ଆଉ ଆମ ଏଇ ଫିଲ୍ମ କଥା ମୁଁ କହୁଛି, ଦିଲ୍ ଦିୱାନା ହେଇଗଲାରେ ସମସ୍ତେ ଅଲ୍ ଟେକ୍ନିସିଆନ୍ ସମସ୍ତେ ଜି ଜାନ୍ ଦେଇ ଖଟିଛନ୍ତି। ସମସ୍ତଙ୍କର ଯଦି ମୂଳରୁ ଇଚ୍ଛା ଥିଲା ଯେ ଗୋଟେ ଭଲ ସିନେମା ଆମେ କରିବା, ଏମିତି ଗୋଟେ ଇଚ୍ଛା ନେଇ ସମସ୍ତେ ଖଟିଛନ୍ତି ଏବଂ ଲାଗୁଛି ଫିଲ୍ମଟା କିଛି ହେବ ଏବଂ ଦର୍ଶକଙ୍କ ହୃଦୟକୁ ଛୁଇଁବ।
ଏ ଟାଇଟେଲର ମାନେ ଟାଇଟେଲଟା କେଉଁଠୁ ଆସିଥିଲା? ଦିଲ ଦିୱାନା ହେଇଗଲା କିଏ ଭାବିଥିଲେ ଆଉ କେଉଁ ମୁହୂର୍ତ୍ତରେ କେମିତି କ'ଣ ଭାବା ହେଇଥିଲା ଏଇ ଟାଇଟେଲଟା ସ୍ପେଶାଲି?
ଆମେ ଟାଇଟେଲ୍ ପାଇଁ ବହୁତ ଖୋଜୁଥିଲୁ, ଟାଇଟେଲ୍ କ'ଣ ହେବ। ଏମିତି ଦୁଇ ଚାରିଟା, 10ଟା, 50ଟା ଏମିତି ସମସ୍ତେ ଟାଇଟେଲ୍ ଲେଖିକି ଦେଇଥିଲେ। ଆମର ରାଇଟର ଦେଇଥିଲେ, ମୁଁ ନିଜେ କିଛି ଲେଖିଥିଲି, ଆମର ଲିରିକ୍ସ ରାଇଟର ଲେଖିଥିଲେ, କିନ୍ତୁ କିଛିଟା ଗୋଟେ ବହୁତ ହାର୍ଟକୁ ଟଚ୍ କରୁନଥିଲା। ତେଣୁକରି ମୁଁ ଅପେକ୍ଷା କରିଥିଲି ଗୀତ। ମୋତେ ଗୋଟେ ଭରସା ଥିଲା ଗୀତରେ ନିଶ୍ଚୟ କିଛି ବାହାରିବ। ତାପରେ ଗୀତ ମ୍ୟୁଜିକ୍ ହେଲା ବେଳକୁ, ଗୀତ ଲେଖା ହେଲା ବେଳକୁ ବାହାରିଲା ଟାଇଟେଲଟା।
ଅଲରାଇଟ୍, ଇଏ ଥିଲା ଫିଲ୍ମ ବିଷୟରେ କିଛି କଥା। ଏମିତି କିଛି କଥା ଯେଉଁଟାକି ମୁଁ ଆପଣଙ୍କୁ ପଚାରି ପାରିନି, ଆପଣ କହିବାକୁ ଚାହିଁବେ ଆମ ଦର୍ଶକମାନଙ୍କୁ?
Sure.
ଏମିତି କିଛି କଥା ଅଛି ଆଉ କିଛି ରହିଗଲା?
ତମେ ତ ସବୁ ପଚାରିଦେଲ।
ଅଲରାଇଟ୍, ଗୋଟେ rapid fire session, usually quick questionnaire ପଚାରିବା। ସୁଧାଂଶୁ ଭାଇନା କେମିତି ମାନେ କେଉଁ ଟ୍ୟାକ୍ଟଫୁଲି କେମିତି ହ୍ୟାଣ୍ଡେଲ୍ କରୁଛନ୍ତି ୟା ଫିର୍ ଆନ୍ସର୍ ଦେଉଛନ୍ତି ଦେଖିବା। କାରଣ ମୁଁ ସିରିୟସଲି କହୁଛି, ମୁଁ ଯେତେବେଳେ ତାଙ୍କ ସହିତ କଥା ହୁଏ, ମୁଁ ବି ଡରି ଡରି କଥା ହୁଏ, କହିବେ କି ନାହିଁ, ଆନ୍ସର୍ ଦେବେ କି ନାହିଁ। ଅଲରାଇଟ୍, ସେ ରାପିଡ୍ ଫାୟାର। ଆପଣ ମୁଁ ଯାହା ଯାହା ନାଁ ନେବି, ଆପଣଙ୍କ ଦିମାଗରେ ତାଙ୍କ ପାଇଁ ଯାହା ବି କିଛି ଫିଲିଙ୍ଗସ୍ ଆସୁଛି, ଫଟାଫଟ କିଛି କହିବାର ଅଛି। ଅଲରାଇଟ୍, ଦିଲ ଦିୱାନା ହେଇଗଲା।
ଦିଲ ଦିୱାନା ହେଇଗଲା ଫିଲ୍ମ କରିକି ଆକ୍ଚୁଆଲି ମୋର ଦିଲ ଦିୱାନା ହେଇଗଲା।
हाय हाय। ऑलराइट, फिर उसके बाद ପ୍ରଯୋଜକ ଶ୍ରୀ ସୀତାରାମ ଅଗରୱାଲ।
A very good person.
Okay, Babushan.
A very good actor.
Okay, Sheetal.
A good upcoming actor.
Okay, ତୁ ମୋ ସାରେ ଗାମା ସାରେ ଗାମା ଶୁଣିଲା ପରେ କ'ଣ ଆସୁଛି ଦିମାଗକୁ?
ସାରେଗାମା ଆସିଲା ବେଳକୁ ମୁଁ ହଠାତ୍ ଫ୍ଲାସବ୍ୟାକ୍ରେ ଉଟି ପଳେଇ ଗୀତଟା ମୋତେ ଦେଖାଯାଉଛି।
ଜୀବନେ ମୋର ଦେଖା ଦେଇ ଜୀବନ ମୋର ଗଲୁ ହେଇ ହେଇଗଲୁ ମୋ ପ୍ରିୟତମା, ଭୁଲି ହୁଏ ନା ତତେ ଜମା। ତୁ ମୋ ସାରେ ଗାମା, ତୁ ମୋ ସାରେ ଗାମା।
ସାର୍ଥକ ଫିଲ୍ମସର ଏପର୍ଯ୍ୟନ୍ତ ଆପଣ ଡିରେକ୍ଟ କରିଥିବା କେଉଁ ଫିଲ୍ମ ଆପଣଙ୍କର ଫେଭରେଟ୍, the best?
ରାଜା ଝିଅ ସାଙ୍ଗେ ହେଇଗଲା ଭାବ।
ଇନଫ୍ୟାକ୍ଟ ମୁଁ ବି ବହୁତ ଏନ୍ଜୟ କରିଥିଲି ସେ ଫିଲ୍ମଟାକୁ ସିରିୟସଲି।
ଆଉ ତାପରେ ମୋତେ ଲାଗୁଛି ଏଇ ଫିଲ୍ମଟି ମୋତେ ବହୁତ ଭଲ ଲାଗୁଛି। ଦିଲ ଦିୱାନା ହେଇଗଲା।
ତ ଫାଇନାଲି ଆମ ଦର୍ଶକମାନଙ୍କୁ କ'ଣ କହିବେ ନୂଆ ବର୍ଷର ନୂଆ ସିନେମା ବିଷୟରେ?
ନୂଆ ସିନେମା ବର୍ତ୍ତମାନ ଆମର ରିଲିଜ୍ ହେଉଛି ଦିଲ ଦିୱାନା ହେଇଗଲା। ଏଇ ଫିଲ୍ମଟି ଇଣ୍ଡଷ୍ଟ୍ରି ପାଇଁ ବି ଗୋଟେ ବହୁତ ଭାଇଟାଲ୍ ସିନେମା, କାରଣ ବର୍ଷର ଆରମ୍ଭ, ବର୍ଷ ଆରମ୍ଭରେ ଗୋଟେ ସଫଳତା ଦରକାର ଆମ ଇଣ୍ଡଷ୍ଟ୍ରି ପାଇଁ, ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ଏଥିରୁ ଅନ୍ୟମାନେ ଉତ୍ସାହିତ ହେବେ ଏବଂ ସିନେମା ଶିଳ୍ପ ଆଗକୁ ଆଗେଇ ଚାଲିବ ଏବଂ ଆମେ ଦର୍ଶକମାନଙ୍କର ଏଣ୍ଟରଟେନ୍ ଏମିତି କରିଚାଲିଥିବୁ।
ସାର୍ଥକର 20th movie, that is Dil Deewana Heigala. Please, please, please ଆପଣଙ୍କ ସମସ୍ତ ଫ୍ୟାମିଲି ସହିତ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ଦିଲ ଦିୱାନା ହେଇଗଲା।
ପାଗଲପନ୍ଥୀ ଦିଲଟା ମୋର କ୍ରେଜି ହେଲା ରେ, ମିଲଖା ସିଂ ଠାରୁ ଆଗେ ଦୌଡ଼ି ଗଲା ରେ। ଶହେ ହଁ ଶହେ ଖେଳ ଶହେ ଶହେ, ଦିଲ ମୋ ଦିବାନା ଇଲୁ ଇଲୁ ହୁଏ, ଜାଣେ ନା ପଡ଼ିଛି କାହା ପ୍ରେମରେ। ପାଗଲପନ୍ଥୀ ଦିଲଟା ମୋର କ୍ରେଜି ହେଇଗଲା ରେ, ଆରେ ମିଲଖା ସିଂ ଠାରୁ ଆଗେ ଦୌଡ଼ି ସିଏ ଗଲା ରେ।
ଦିଲ ଦିୱାନା ହେଇଗଲା।
ଦିଲ ଦିୱାନା ହେଇଗଲା।
ଦିଲ ଦିୱାନା ହେଇଗଲା।
ତୋ ପାଇଁ ଆୱାରା ମନ ସରଫିରା, ତୁ ନଥିଲେ ପାଖେ ଲାଗେ ବଞ୍ଜାରା।
ଯେବେଠୁ ଚେହେରା ତୋ ଦିଶିଲା, ପ୍ରେମର ଏକେ ବାସ୍ନା ଉଡ଼ିଲା।
ମୋ ଦିଲ ଦିୱାନା ହେଇଗଲା।
ଦିଲ ଦିୱାନା ହେଇଗଲା।
ଦିଲ ଦିୱାନା ହେଇଗଲା। ପାଗଲପନ୍ଥୀ ଦିଲଟା ମୋର କ୍ରେଜି ହେଲା ରେ, ମିଲଖା ସିଂ ଠାରୁ ଆଗେ ଦୌଡ଼ି ଗଲା ରେ। ଶହେ ହଁ ଶହେ ଖେଳ ଶହେ ଶହେ, ଦିଲ ମୋ ଦିବାନା ଇଲୁ ଇଲୁ ହୁଏ, ଜାଣେ ନା ପଡ଼ିଛି କାହା ପ୍ରେମରେ। ପାଗଲପନ୍ଥୀ ଦିଲଟା ମୋର କ୍ରେଜି ହେଇଗଲା ରେ, ଆରେ ମିଲଖା ସିଂ ଠାରୁ ଆଗେ ଦୌଡ଼ି ସିଏ ଗଲା ରେ।
ଦିଲ ଦିୱାନା ହେଇଗଲା।
और ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଢ଼ି, ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଢ଼ି। ଆଜିଠାରୁ ତୁ ସଜେଇ ହେଇ ଦେଖୁ ତ ଆଇନ, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ଦିଲ